ବଙ୍ଗୋପସାଗରରେ ସୃଷ୍ଟି ହେଲା ସାମୁଦ୍ରିକ ବାତ୍ୟା ମୋନ୍ଥା। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ଆନ୍ଧ୍ରପ୍ରଦେଶ କାକିନାଡ଼ାଠାରେ ଛୁଇଁବ ସ୍ଥଳଭାଗ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି ପବନର ବେଗ ରହିବ 90ରୁ 100 କିଲୋମିଟର। ବାତ୍ୟା ମୋନ୍ଥା ପ୍ରଭାବରେ ଆଜିଠାରୁ ବଦଳିବ ପାଗ। 29 ତାରିଖ ଯାଏଁ ଦକ୍ଷିଣ ସହ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ଜାରି। 8ଟି ଜିଲ୍ଲାରେ 128ଟି ଟିମ୍, ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର ଟିମ୍ ନିୟୋଜିତ। ବାତ୍ୟା ପରେ ବର୍ଷା ପାଇଁ 2 ଦିନ ଅଙ୍ଗନବାଡ଼ି ଛୁଟି। ଅକ୍ଟୋବର 28 ଏବଂ 29ରେ 8ଟି ଜିଲ୍ଲାରେ ପିଲାଙ୍କ ପାଇଁ ବନ୍ଦ ରହିବ କେନ୍ଦ୍ର। ରାଜ୍ୟବ୍ୟାପୀ ଅଙ୍ଗନବାଡ଼ି ଖୋଲା ରଖିବାକୁ ମହିଳା ଓ ଶିଶୁ ବିଭାଗର ଚିଠି ଜାରି। ସେପଟେ ଗଞ୍ଜାମରେ ମଧ୍ୟ 2 ଦିନ ସ୍କୁଲ ଏବଂ ଅଙ୍ଗନବାଡ଼ି, 3 ଦିନ ଯାଏଁ ସମସ୍ତ ପର୍ଯ୍ୟଟନସ୍ଥଳୀ ବନ୍ଦ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ପାଖଉଛି ଉପନିର୍ବାଚନର ତାରିଖ, ବଢୁଛି ନୂଆପଡ଼ା ତାତି। ପ୍ରଚାରର ମଙ୍ଗ ଧରିଛନ୍ତି ତିନି ଦଳର ହେଭିୱେଟ୍। ତ୍ରିକୋଣୀୟ ଲଢ଼େଇରେ କିଏ ବାଜି ମାରିବ ଚାଲିଛି ଅଙ୍କକଷା। ଦଳ ଦଳ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଆରମ୍ଭ। ସୁଭଦ୍ରା ଓ ମିଶନ ଶକ୍ତି ପ୍ରସଙ୍ଗରେ ପ୍ରଭାତୀ ସ୍ନେହାଙ୍ଗିନୀ ମୁହାଁମୁହିଁ। ବେଆଇନ ଭାବେ ଅଟକ ରଖିବାକୁ ନେଇ ଆକ୍ସନ। ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ରଙ୍କୁ ଚାକିରିରୁ ନିଲମ୍ବନ କଲେ ଡିଜିପି ୱାଇବି ଖୁରାନିଆ। ମାନସିକ ନିର୍ଯାତନା ଯୋଗୁଁ ମସ୍ତିଷ୍କାଘାତର ଶିକାର ହୋଇଥିଲେ ଥାନାରେ ଅଟକ ଥିବା ବ୍ୟକ୍ତି। ଦେଶବ୍ୟାପୀ ଏସ୍ଆଇଆର୍ ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନ। ଆଗାମୀ ନିର୍ବାଚନ ପାଇଁ ଭୋଟର ତାଲିକାକୁ ତ୍ରୁଟିଶୂନ୍ୟ ଏବଂ ଅଧିକ ପ୍ରଭାବୀ କରିବାକୁ ଲକ୍ଷ୍ୟ। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟ ଜୋରଦାର ବିରୋଧ। ଶିମିଳିପାଳ ଛାତିରେ ପଥର ମାଫିଆ। ଆଭ୍ୟନ୍ତରୀଣ ଅଞ୍ଚଳରେ ବେଆଇନ ବିସ୍ଫୋରଣ। ପାହାଡ଼ ଫଟାଇ ଲୁଟୁଛନ୍ତି ପଥର। ବନ ବିଭାଗର କାର୍ଯ୍ୟାଳୟର ଚାରିପଟକୁ ବନାଇଛନ୍ତି ପଥର ଗୋଦାମ।